ପାମ୍ପଡ଼ଟା ପାମ୍ପଡ଼ ଭଳିଆ ହେଇଛି।
ପାମ୍ପଡ଼ଟା କ'ଣ ପୁରୀ ଭଳିଆ ହୁଅନ୍ତା ନା? ଭାଇମାନେ ଦେଖନ୍ତୁ, ସାର୍କ ମାଛ ଛୁଆ ପଡ଼ିଛି, ସାର୍କ ଛୁଆ। ବାଲିଯାତ୍ରା ଭଳିଆ ଭିଡ଼ ହଉଛନ୍ତି ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ରବିବାର। ଆମେ ଯାଉଛୁ ଆଉ ଗୋଟେ ମାଛ ମାର୍କେଟକୁ, ବଡ଼ ମାଛ ମାର୍କେଟ। ସେଟା ହେଲା ରାମନଗର ମାର୍କେଟ। 9ଟା ପୂର୍ବରୁ ମାଛ ସରିଯିବ, ସେଠି ଯାଇ ପହଞ୍ଚିବାର ଅଛି। ହଁ, ଭଲ କି କି ମାଛ ପଡ଼ିଛି, କ'ଣ ଫ୍ରେଶ୍ ଅଛି କି ନାହିଁ, ଆପଣ ପହଞ୍ଚି ସାରିଲା ପରେ ଦେଖେଇବି। ଆଉ ମୁଁ ଏବେ ଆସିଛି ATM ପାଖକୁ ପଇସା ଉଠେଇବା ପାଇଁ। ଆଉ ପଇସା ନ ଉଠେଇଲେ ଏଠି କ୍ୟାସ୍ ନେବେ, ନହେଲେ ଅନଲାଇନ୍ରେ ନେବେନି। ପଇସା ଉଠେ ସେଠି ପଇସା ଉଠିଲାନି, ଆଉ ଗୋଟେ ATM ପାଖରୁ ଆସି ପଇସା ଉଠେଇକି ନେଲୁ। ତାପରେ ଯାଉଛୁ ରାମନଗର ମାର୍କେଟକୁ। ଆମେ କିଣିଲୁ ପାଣିଆଖିଆ ମାଛ କିଣିଲୁ, 1 କିଲୋ 200 ଗ୍ରାମ ମାଛ କିଣିଲୁ। ତାପରେ ଏପଟରେ ଦେଶୀ ମାଛ ଖାଲି ଅଛି। ଗୋଟେ ଦେଶୀ ମାଛ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଏଠି ବାଲ ମାଛ ପଡ଼ିଛି, ବାଲ ମାଛ। ଏଠି ଶେଉଳ ମାଛ। ଭାଇରେ, ସବୁ ମାଛ ଏଇଠି। ଏଠି ବି ଶେଉଳ। भैया, भैया, ये किलो कितना है? एक किलो 350। ଶେଉଳ ମାଛ କିଲୋ 350 ଟଙ୍କା ଲେଖା। ପୁରା ବାଲିଯାତ୍ରା ଭଳିଆ ଭିଡ଼ ହଉଛନ୍ତି ଏଠି। ଏପଟର ବାଳିଆ, ଦେଶୀ ରୋହି। ଏଠି ଭାଇ ସିଲଭର କାପ ପୁରା। ଯୁଆଡ଼େ ଦେଖିବ ସିଆଡ଼େ ମାଛ ଖାଲି।
କଟିଂ
ବଡ଼ ବଡ଼ ଶେଉଳ ଅଛି ପୁରା। ଏଠି କଙ୍କଡ଼ା ଖାଲି। ଏଟା किलो कितना?
12।
12, ମାନେ 1200 ଟଙ୍କା ଲେଖା। ଯୁଆଡ଼େ ଦେଖିବ ସିଆଡ଼େ ମାଛ, ମାଛ ହିଁ ମାଛ। 110। ଜଳଙ୍ଗ ବାଳିଆ 110 ଟଙ୍କା ଲେଖା କହୁଛନ୍ତି। ଟମ୍ ଏଠି ମାଛ କାଟୁଥିଲା। ଆଉ ତ ବୁଲି ହବନି, ବହୁତ ବଡ଼ ମାର୍କେଟ, କେତେ ବୁଲିବ। ଆଉ ସେ ପାଣିଆଖିଆ ମାଛ ନେଇଥିଲୁ। ପାଣିଆଖିଆ ମାଛ ସେ ସେଇ ସାଇଡ଼ରେ କେଉଁଠି କାଟିବ ବୋଲି କହିଲା। ଗଲେ ସେଠି ବି ଆଉ କିଛି ଦେଶୀ ମାଛ ସେ ସାଇଡ଼ରେ ବିକ୍ରି ହେଉଛି, ସେଠି ଆପଣଙ୍କୁ ଦେଖିବେ। ଭାଇକି ଦେଖନ୍ତୁ, ଓ ଭାଇ ଚାଲିଛନ୍ତି ଧରିକି। ଆଉ ଆଜି ହବ ଭୋଜିଟା। ଆଉ ହବ 110 ଟଙ୍କା ଲେଖା ପୋହଳା ମାଛ ଏଠି କହୁଛନ୍ତି। ଇଏ ମାଛ ନା କ'ଣ ଭାଇ? କେତେ ବଡ଼ ବଡ଼ ମାଛ! ପ୍ରଥମ ଥର ପାଇଁ ଦେଖିଲି ଯେ ଏତେ ବଡ଼ ମାଛ ମାର୍କେଟ, ମାନେ ସବୁ ମାଛ ମିଳେ।
ଖାଲି ଶେଉଳ ମାଛ, ପହଣା ମାଛ ହିଁ ଏ ଲାଇନରେ ଖାଲି। ବାସ୍, ସେ ଭାଇଙ୍କର ଆଜି ହେଲା ଆଉ ଭାକୁଡ଼ ଗୋଟେ ଧରିକି ଯାଉଛନ୍ତି। ସମୁଦ୍ର ମୌରାଳି ବି ପଡ଼ିଛି। ଶେଉଳ ଏପଟ ଦେଶୀ ମାଛ ମାନେ ଶେଉଳ ଖାଲି, ଶେଉଳ, ରୋହି। ରୋହି ବଢ଼ିଆ ମାଛ ପଡ଼ୁଛି ଭାଇ। ଆଉ ଯଦି ସକାଳୁ ଆମେ ଜଲ୍ଦି ଆସିଥାନ୍ତୁ, ତାହେଲେ ଆହୁରି ଭଲ ମାଛ ପଡ଼ିଥାନ୍ତା। ଭଲ ମାଛ ପଡ଼ିଥିଲା, ଆମେ ତ ଲେଟ୍ କରିଦେଲୁ, ସେଥିପାଇଁ ଆଉ ମାଛ ନାହିଁ। ଯାହା ଅଛି ତା ଦେହରେ ଆମେ ବାଛିକି ନେଲୁ। ଟମ୍ ପାଖକୁ ଯାଉଛି, ସେ କେଉଁଠି ଅଛି ଦେଖିବେ, ମାଛ କାଟୁଛି। ମୁଁ ଗଲା ପରେ ସେଠି ଆପଣମାନଙ୍କ ସହିତ କଥା ହେବି। ଆଉ ଏଠି ଖାଲି ଚିଙ୍ଗୁଡ଼ି, ପ୍ରବଳ ଚିଙ୍ଗୁଡ଼ି ଏଇଠି। ଭାଇମାନେ ଦେଖନ୍ତୁ, ସାର୍କ ମାଛ ଛୁଆ ପଡ଼ିଛି, ସାର୍କ ଛୁଆ। ଏଠି ବି ପଡ଼ିଛି ଚିଙ୍ଗୁଡ଼ି, ସଫିସିଏଣ୍ଟ ଚିଙ୍ଗୁଡ଼ି। ମୁଁ ଯାଉଛି, ଆଉ ଦେଖେଇ ହେବନି, ବହୁତ ଦେଖେଇ ବୁଲିକି ଦେଖେଇଲେଣି, ଗୋଡ଼ ବିନ୍ଧିଲାଣି। ଆଉ ଏଠି ବି ଯେମିତି ଚାଲୁଛନ୍ତି, ଯେମିତି ବାଲିଯାତ୍ରା ଯେମିତି ଭିଡ଼ ହେବା କଥା ସେମିତି ହେଉଛନ୍ତି। ସେ ମାଛ ପାଣି ସମସ୍ତଙ୍କୁ ପକେଇକି ସେ ଏକାହାର କରିଦେଉଛନ୍ତି। ଯାଇକି ଗାଧେଇବାକୁ ପଡ଼ିବ, ନହେଲେ ପୁରା ଜୀବନ ବେକାର ହେଇଯିବ। ଆଉ ଟମ୍ ବି କହୁଥିଲା ମାଛ କାଟିକି ସେ ଠିଆ ହେଇଥିବ, ଆଉ ପଚାରେ ମାଛ କାଟିଛି କି ନାହିଁ। ଭାଇ, ଏତେ ବଡ଼ ମାର୍କେଟିଂ ମୁଁ କେଉଁଠି ଦେଖି ନାହିଁ, ମାନେ ସବୁ ପ୍ରକାର ମାଛ ଆଭେଲେବଲ୍।
मदद मांग रहा 5-10 रुपया।
ଭାଇ, ମାଛ କାଟି ଦେଇଛୁ ନା? କାଟୁଛ ମାଛ? ହଁ, ସେ ମାଛ କାଟି ସାରିଛି। ଆମେ ଏବେ ଯାଉଛୁ, ରୁମକୁ ଯାଉଛୁ। ରାସ୍ତାରେ ବି ଯାଉ ଯାଉ ଟମ୍ କହିଲା ନେଇଯିବା ରସୁଣ ଆଉ ଅଦା, ରସୁଣ ଅଦା ନେଇଯିବା। ସେଥିପାଇଁ ରସୁଣ ଅଦା ନେବା ନାଗି ଏଠି ଠିଆ ହେଇଛୁ। ରସୁଣ ଓଜନ କରିସାରିଲାଣି, ଭଲ ରସୁଣ ଅଛି। ରସୁଣ, ଏଇ ରସୁଣଟା ପୁରା ଏଇଟା ବଢ଼ିଆ ଅଛି। 250କୁ 50 ଟଙ୍କା, 200 ଟଙ୍କା ନା କିଲୋ। ହଉ, ଆମେ ଏବେ ଯାଉଛୁ। ଆମେ ଏବେ ଆସିକି ସେଇ ଯେଉଁ ଟିଫିନ୍ ସେଣ୍ଟର ପାଖରେ ପହଞ୍ଚିଛୁ। ପୁରୀ ତରକାରୀ ନେବୁ। ପୁରୀ ସେ ବନଉଛନ୍ତି ପୁରୀ। ପୁରୀର ବି ଟୋକନ କରିଦେଇଛନ୍ତି, ପୁରୀ ଲେଖା ହେଇଛି ତା ଦେହରେ। ଏଠି ଭଲ ଟେଷ୍ଟ ରୁହେ ଆଉ ପନିର ଫନିର ବି କ୍ୱାଣ୍ଟିଟି ଭଲ ରୁହେ। ଆଉ ସେଥିପାଇଁ ସମ୍ବିତିକି ପଚାରିଲି, ସମ୍ବିତ କହିଲା ହଁ, ମୋ ପାଇଁ ଗୋଟେ ପ୍ଲେଟ୍ ନେଇ ଆସିବୁ। ଭୂପେଶ ମନା କଲା। ଦେଖିବା, ଭୂପେଶ ପାଇଁ ସେଠୁ ବରା ଫରା କିଛି ଖାଇବେ ଯଦି ନେଇଯିବ। ଆମେ ନେଇ ସାରିଲା ପରେ ଆମେ ପରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବୁ। ଆହୁରି ବି ଆଜି ଦୁଇଟା ସାଙ୍ଗ ପିଲା ରୁମ୍କୁ ଆସିବେ ବୁଲିବାକୁ। ରହିଲୁ, ରୁମ୍ରେ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ସମ୍ବିତ ବ୍ରସ୍ କରିକି ଆସିଲା, ଆଉ ମୁଁ ବି ବ୍ରସ୍ କରିକି ପଳେଇଥିଲି। ଖାଇବୁ ଦୁଇ ଜଣ। ଭୂପେଶ ତ ବ୍ରସ୍ କରୁନାହିଁ। ସମ୍ବିତ ଖାଉଛି ଏଠି। ମୁଁ କେମିତି ଆସିଛି? ଭଲ ନା? ଏଇ ଆମ ଭୂପେଶ ବାବୁ ଏବେ ଆସିଲେ ଗାଧେଇକି। ଗାଧେଇ ନାହାନ୍ତି ତ, ମୁଁ ଭୁଲ କହିଥିଲି ଗାଧେଇକି। ସେ ବ୍ରସ୍ କରିବାକୁ ଆସିଲା। ମୁଁ ଖାଇସାରିଲା ପରେ ମୁଁ ମାଛ ଫାଛ ରୋଷେଇ ହେବ, ସେତେବେଳେ ଆପଣମାନଙ୍କ ସହିତ ଦେଖା ହେବ। ସେ ସାଙ୍ଗ ପିଲା ବି ଆସିବେ। ଏବେ ମୁଁ ଗାଧେଇକି ଆସିଲି। ସବୁ ସାଙ୍ଗ ପିଲାମାନେ ବି ଗାଧେଇ ସାରିଲେଣି, ଏଠି ବସିଛନ୍ତି। ଆଉ ଟମ୍ ଏଠି ବଢ଼ା ବଢ଼ି ସବୁ ଚଲେଇଛି। ପନିର ତରକାରୀ, ମାଛ ଝୋଳ, ସାଲାଡ଼, ଏଇଆ। ଆଉ କୁହ, ଆଉ ତ କିଛି ହେଇନି, ଏତିକି ବହୁତ ଯଥେଷ୍ଟ।
ତ ଖାଇବୁ। ସେଠି ବି ସାଙ୍ଗ ପିଲାମାନେ ବସିଛନ୍ତି। ଟମକୁ ଶୁଭୁନି, ମୁଁ କ'ଣ କହୁଛି ଟମକୁ ଶୁଭୁନି। ଆପଣମାନଙ୍କୁ ଭାଇ ଶୁଭୁଛି ନା ନାହିଁ?
କମେଣ୍ଟ ବକ୍ସରେ ଲେଖିକି।
କମେଣ୍ଟ ବକ୍ସରେ ଲେଖିବେ ହଁ କି ନା। ଝୋଳଟା ଭଲ ହେଇଥିବ। ଭୂପେଶ ଜାଣିଛି। ଭୂପେଶ ହେଲା ମାଛ ତରକାରୀ ସ୍ପେଶାଲିଷ୍ଟ ଆଉ ସମ୍ବିତ ହେଲା ଭଜା ତରକାରୀ, ଭଜା ସ୍ପେଶାଲିଷ୍ଟ। ହଉ, ଆମେ ଖାଇଲା ବେଳେ କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
କମେଣ୍ଟରେ ଦେଖୁନୁ, କମେଣ୍ଟଟା ଦେଖନ୍ତୁ।
9ଟା 4 ପିଟିସାରିଲାଣି, ଆଉ ଗୋଟେ 4 ପିଟା ଆଉ ଦରକାର ନାହିଁ। ତାପରେ ତ ମନ ଇଚ୍ଛା ପିଟିବ।
ଏଠି ଆମେ ଖାଇବା ନେଇକି ସବୁ ବସିଛୁ ଖାଇବା ପାଇଁ।
ଛଅଟା ମାଇଲେ।
ସବୁ ଖେଳରେ ବିଜି।
36, ସିଏ ବି 36।
ସୂର୍ଯ୍ୟକୁମାର ଯାଦବ 100।
100, 100,
100, ସୂର୍ଯ୍ୟକୁମାର ଯାଦବ 100। ବାସ୍, ସେ ଏବେ ପିଟିବ, ଏବେ ଅଭୟାରଣ୍ୟ ପିଟିବ। କେତେଟା ବଲ୍ ଅଛି?
ଆଉ କଣ ପିଟିବ? ପିଟୁଛି ତ।
ଯୋଉ ବଲ୍ ଅଛି ସବୁ ବଲ୍ ପିଟିବ ସେ।
ସବୁ ପିଟୁନି କି?
ସବୁ।
ଚାରିଟା ବଲ୍ ତିନିଟା ଚାରି ବାଡ଼େଇছে।
ଭାଇ, ଅଲଗା ପ୍ରକାର ମାଡ଼ ମାରୁଛି। ଆଉ କେତେ ଓଭର ଅଛି?
ସମସ୍ତେ ପୁରା ଖେଳରେ, ଖେଳ ଦେଖିବାରେ ସମସ୍ତେ ପୁରା ମଜି ଯାଇଛନ୍ତି।
ଗୋଟେ ବଲ୍ ଦିଟା ବଲ୍। ଆଠଟା ବଲ୍ ଆଠଟା 4।
200 ହେଇଯିବ, 200 ହେଇଯିବ।
ଏଇ ତ ବ୍ୟାଟ୍ ଦରକାର ଥିଲା ଇଂଲଣ୍ଡ ବସୁଛୁ ନା।
ଟ୍ୱିଟର ଦେଖ, ଏବେ ଟ୍ୱିଟର ଦେଖ। ଆଉ ଛଅଟା ବଲ୍ ଅଛି, ଆଉ ଛଅଟା ବଲ୍ ଅଛି, ଆଉ ଛଅଟା ବଲ୍ ଅଛି।
ହେଇଯିବ, ହେଇଯିବ।
ହବ ତ?
200 ହେଇଯିବ।
ଆଉ ଛଅ ବଲ୍ ଅଛି ନା?
ହଁ, ଛଅ ବଲ୍।
ଆଉ ଛଅ ବଲ୍।
ସେ ସବୁ ଦେଇଦେବା କଥା ପୋଷ୍ଟ ଆମ ହାର୍ଦ୍ଦିକ ପାଣ୍ଡ୍ୟା
ଦେଇଦେଲା।
ଦେଇଦେବା କଥା, ତୋର ବାଜୁନି ବ୍ୟାଟ୍।
ଭିଡ଼ିଓଟା କରିବୁ। 111 କରିଦେଲା।
ଖାଇବାରେ ବ୍ୟସ୍ତ। କେମିତି ଖା ତ ଶସ ଟିକେ ଟେଷ୍ଟ କର, କେମିତି ହେଇଛି।
ଆଉ
ପାମ୍ପଡ଼ଟା ପାମ୍ପଡ଼ ଭଳିଆ ହେଇଛି।
ପାମ୍ପଡ଼ଟା କ'ଣ ପୁରୀ ଭଳିଆ ହୁଅନ୍ତା ନା?
ପାଣି କମ ଦେଇଦେଲୁ।
ପାଣି ବହୁତ ଦେଇଦେଲି।
ମୁଁ ତ ପଛରେ କହିବି।
ପାଣି ବହୁତ ଦେଇଦେଲେ ପାଣି ବାହାର କରିଦେଲା।
ପାଣି
ପାଣି କମ ଦେଇଦେଲୁ ମାନେ ତୁ ଚାଉଳ
ପାଣି ଦେଇଛି।
ଖାଅ ଖାଅ।
ପାଣି ନାହିଁ।
ଖା, ଆମ ସୂର୍ଯ୍ୟ ଭାଇ ଅଛି, ମାରିବ, ଖାଅ।
ଏଟା କଣ?
ଅଧିକ ହେଇଗଲା, ସିଝିଗଲା।
ହଁ, ଟେଷ୍ଟ।
ଏଟା ବା କଣ ବେଶୀ ଭାତ ଦଉଛୁ ମାନେ।
ହଁ।
ଶୁଣ ଏଇ ପୁଅ।
ଟମ୍, କେମିତି ହେଇଛି?
ମୁଁ ଖାଇନି।
ଆଉ ତୁ କ'ଣ କରୁଛୁ?
ସାଲାଡ ଖାଇଥିଲି, ସାଲାଡଟା ଭଲ ଲାଗୁଛି।
ୱିକେଟ୍।
ୱିକେଟ୍।
ଯାଉଥିଲା ଟିକେ ବଲ୍।
ତିନିଟା ବଲ୍ ଲସ୍ କରିଦେଲା।
ଲସ୍ କରିଦେଲା। ଏଇ ଚାରି ଛକା ଯାହାରେ କୁଡ଼ିଥାନ୍ତା।
ସେମିତି କହିବୁନି ମତେ ହେଲା।
ଖାଇସାରିଲା ପରେ ରିପ୍ଲାଏ ଦେଖିବ।
100 ହେଇପାରିବ ନା?
ନା, ହେଇପାରିବନି।
200 ନା?
କେମିତି ହେଇଛି ଶସ? ଟେଷ୍ଟ ଅଛି ନା? ଏ ଭୂପେଶ ରୋଷେଇ କରୁଛି। ଭୂପେଶ ବା ମାଛ ସ୍ପେଶାଲିଷ୍ଟ, ମାଛ, ଚିକେନ ଅଲରାଉଣ୍ଡର ସେ। ଆମେ ଚା ପିଇବା ପାଇଁ ଆସୁଛୁ। ଏ ପାଖରେ ଗୋଟେ ଭଲ ଚା ଦୋକାନ ଅଛି।
ଭାରି ପସନ୍ଦ।
ଆଉ ସେମାନେ ବି ନାହାନ୍ତି, ଭୂପେଶ ଆଉ ସମ୍ବିତ ଯାଇଛନ୍ତି ଅମୀରପେଟ ଯାଇଛନ୍ତି ବୁଲିବାକୁ।
ସନ୍ଧ୍ୟାରେ ଚା ନହେଲେ ଭାଇ ହବନି।
ସନ୍ଧ୍ୟାରେ ଚାଟା ମାଣ୍ଡେଟୋରି।
ଭାଇ, କଣ ଲାଗୁଛି? ଭଲ ତ ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟ ଅଛି।
ସନ୍ଧ୍ୟାରେ ଚାଟା ମାଣ୍ଡେଟୋରି, not compulsory. ଆଜି ଆଉ କୁଆଡ଼େ ଗଲୁନୁ, ଆଉ ସେଥିପାଇଁ ପଳେଇ ଆସିଲୁ। କହିଲୁ ଚା ଟିକେ ପିଇ ଦେଇ ପଳେଇବୁ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଦି ମସ୍ତ ମସ୍ତ ବ୍ୟାଗ୍, ଡ୍ରେସ୍ ପଡ଼ିଛି। ପ୍ରଣୟ, ଆମେ ଏବେ ଚା ପିଇକି ଆସିଲୁ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା।
ସନ୍ଧ୍ୟାବେଳେ ଚା କମ୍ପଲସରି ଭାଇ, ଚା ନହେଲେ ପାଗଳା ହେଇଯିବ ମୁଣ୍ଡ ଫୁଣ୍ଡ।
ଚାଟା ନିହାତି ଦରକାର। ଟେଷ୍ଟ ବି ଭଲ ଥିଲା, ମାନେ ଏତେ ବି ଖରାପ ନଥିଲା।
ଟେଷ୍ଟ ଠିକ୍ ଠାକ୍, ମାନେ ମତେ ଭଲ ଲାଗିଲା।
ଭଲ ଲାଗିଲା ନା?
ଠିକ୍ ଠାକ୍, ମତେ ଭଲ ଲାଗିଲା। ଏଠି ଆମ କୁକୁର ଚରୁଛି।
ତମ ତୁମକୁ କେମିତି ଲାଗିଲା ଚାଟା? ଚା ଟେଷ୍ଟ କେମିତି ଥିଲା?
ଚା ମୁଁ ପିଏନି କେବେ, ଫାର୍ଷ୍ଟ ଟାଇମ୍ ପିଇନି, ଭଲ ମିଠା ମିଠା ତ ଲାଗୁଥିଲା।
ତମକୁ ମିଠା ମିଠା ଲାଗୁଥିଲା। ତା ସେ ଫାର୍ଷ୍ଟ ଟାଇମ୍ ପିଇଲା, ତା ମିଠା ମିଠା ଲାଗୁଥିଲା। ଆଉ ମାନେ ଚାଟା ରାଗ ଲାଗେ କି କ'ଣ ମୁଁ ଜାଣିନି।
ତାକୁ ତ ମିଠା ମିଠା ଲାଗୁଥିଲା।
ଚା ପିଇବା ପକେଇ।
ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ ହେବାକୁ ଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।